ଏନୁ ନେକରେ ପୋ କୁର୍ଜନ କୁର୍ବା କୁଞ୍ଚମ କୁଞ୍ଚମ ପୋ।
ମୁଁ ବେମାରିଆ ସ୍ୱାଗତ କରୁଛି ଶୀତ ଦିନିଆ ମାଗଣା ରାଜୀବ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଏଇ ପଡକାଷ୍ଟରେ ଯାହାକୁ ନିମନ୍ତ୍ରଣ କରିଛୁ, ନା ସେ ବୋଦା ନା ସେ ଛେଳି, ସେ ଜଣେ ଖାସି ଲୋକ।
ସାର୍, ଖାସି ଲୋକ ନୁହଁ, ଖାସ ଲୋକ।
ଆବେ, ଏଇଟା ହଉଛି କମେଡି ଚ୍ୟାନେଲ ସୂତ୍ରର ମୂତ୍ର ଧାରା।
क्या दिमाग है!
ଏ ଯାବେ ଶଳା, ମଝିରେ ପଳେଇ ଯାଉଛି। ତ ସେ ଖାସି ଲୋକ ଜଣକ ହଉଛନ୍ତି ମିଷ୍ଟର ବିଟୁ କାର୍ଟୁନ। ସ୍ୱାଗତ କରିବା।
अबे साले।
Welcome sir.
ଏନୁ ନମସ୍କାରମ।
ସାର୍, ଏଟା ସାଉଥ ନୁହଁ, ଓଡ଼ିଶା।
ହଁ, ସରି ସରି, ନମସ୍କାର। ତ ମୁଁ ବିଟୁ କାର୍ଟୁନ ଆପଣମାନଙ୍କୁ ଆଉ ଥରେ ନମସ୍କାର ଜଣାଉଛି, ବାରମ୍ବାର 60 ଥର ନମସ୍କାର ଜଣାଉଛି। ଅଲ୍ଲୁ ଅର୍ଜୁନଙ୍କ ସହିତ ମୋର ଯୋଉ ଆଉଛି ଭାସ୍ପା 2, ସେଥିରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ସବୁଠୁ ମତେ ନିଜେ ଆସି ସୁକୁମାର ସାର୍ ବୁଝଉଥିଲେ, ସିନେମା ହେଉଛି ଆମର ମା, ବୁଝିଲେ? ସେଥିପାଇଁ ମୋର ଦୁନିଆ ଫିଲ୍ମ ପ୍ରମୋସନରେ ଯିବାର ଅଛି। କଣ ପଚାରିବା କଥା ଶୀଘ୍ର ପଚାର, ବେଶୀ ଢଙ୍ଗ ଦେଖାନା।
ସାର୍, ଆପଣଙ୍କୁ ଭେସ୍ପା 2ରେ ରୋଲ ମିଳିଛି ତ?
ହଁ, ନିହାତି ମିଳିଛି। ଆପଣମାନେ କଣ ଜାଣିନାହାନ୍ତି?
ମୁଁ ଭିଲିଆନ କରିଲେ ହବ ତ?
अबे साले।
ହଁ, ତୁ ଅଛୁ, ତୁ ଭିଲିଆନ କରିବୁ, ଟଙ୍କା ମୁଁ ଖର୍ଚ୍ଚ କରିବି। ଯଦି ସବୁ ଫିଲ୍ମକୁ କାଟିବୁ ନାହିଁ, ତାହେଲେ ମୁଁ ବିଟୁ କାର୍ଟୁନ ନୁହଁ। କାହିଁ କହିଲୁ? ଏବେ ତୋରି ଉପରେ ଯଦି ମୁଁ ଏନେ ଗୋଟେ କ୍ୟାରେକ୍ଟର କରିବି, ତାହେଲେ ସିଏ ସବୁ କିଛି ହେଇଯିବ, ମାନେ ଫିଲ୍ମ ପୁରା ହିଟ୍ ହେଇଯିବ। କାହିଁ କହିଲୁ? ଆମର ଏବେ ଏଠି ଭଲ ଭଲ ଏବେ ଫିଲ୍ମ ସବୁ ଏବେ ରିଲିଜ ହଉନି, ଆଉ ସେଇ ଯୋଉ କପି ପଞ୍ଝାଏ ଥିଲେ ସିଏ ସବୁ ଗଲେଣି। ଏବେ ଆମର ଏଠି ବଢିଆ ବଢିଆ ସିନେମା ସବୁ ଅଛି। ତୁ ହିରୋ କରିବୁ, ମୁଁ ଟଙ୍କା ଖର୍ଚ୍ଚ କରିବି, ଏ ବିଟୁ କାର୍ଟୁନ ସବୁ ଟଙ୍କା ଖର୍ଚ୍ଚ କରିବ।
ସାର୍, ମୋ ଫୋନକୁ ଟିକେ କୁହନ୍ତୁ କିଛି।
ହଁ, କହିବି, ମୁଁ ମହାସେନା ମୁଖ୍ୟ, ସବୁ କହିବି।
ସାର୍, ଆପଣ କେତେଟା ସିନେମାରେ ଏମିତି ପୁରେଇକି ବାହାର କରିବା ପାଇଁ ଯାଇଛନ୍ତି?
170ଟା। 170ଟା ସିନେମାରେ ମୁଁ, ତୁ ଦେଖିନଉ, ତୁ ନିଜେ ଦେଖିଥବୁ। 170ଟା ସିନେମାରେ ମୁଁ ଖାଲି ମାନେ ପୁରେଇ ବାହାର କରିବା ପାଇଁ ଯାଇଛି ଭୁଜାଲି।
ସାର୍, ଏଇ ଚଷମାଟା କୋଉଠୁ କିଣିଲେ?
ଏଇଟା ସେ କଥା କଣ କହିଲ, ଇଏ ଆମ ଓଡିଆ ଫିଲ୍ମ ନୁହଁ ତ। ଓଡିଆ ଫିଲ୍ମ ହେଲେ ମୁଁ ଏଇଠି ବାଦାମବାଡି ଛକରୁ ଗୋଟେ 70-80 ଟଙ୍କା ଦେଇକି ଗୋଟେ ଚଷମା ନେଇଥାନ୍ତି। ଏଇ ହଉଛି ବମ୍ବେ ଫିଲ୍ମ, ଭେସ୍ପାରେ କାମ ହବ। ସେଇଥିପାଇଁ ମୁଁ କଣ କରିଛି ନା, ଏଇଟା ଗୋଟେ କିଣିକି ନେଇଯାଇଛି ଦାମିକା ଚଷମା।
ଏଇଟା କେତେ ଟଙ୍କା ପଡ଼ିଲା?
ଏଇଟା 16,000।
ସାର୍, ଏଇ ଚଷମାଟା ଆପଣ ଭାସ୍ପା ପାଇଁ ବୋଧେ କିଣିଛନ୍ତି?
ହଁ, ୟେସ୍, ଅବଭିୟସଲି, ହଁ।
ସାର୍, ଏଇ ଯୋଉ ଭେସ୍ପା 2 ସୁଟିଂ କଲେ, ଆପଣଙ୍କୁ କେତେ ଟଙ୍କା ରେମୁନେରେସନ, କେତେ ଟଙ୍କା ଦେଇଛନ୍ତି?
50 ଲକ୍ଷ ଟଙ୍କା।
50 ଲକ୍ଷ ଟଙ୍କା ଆପଣଙ୍କୁ ଦେଇଛନ୍ତି?
ନା, 50 ଲକ୍ଷ ଟଙ୍କା ସିଏ ନେଲା, ମୁଁ ଖାଲି ଚୁଡ଼ା ଚକଟା ଖାଇ ଆଇଲି।
ଆଜିର କାର୍ଯ୍ୟକ୍ରମଟିକୁ ଆମେ ଏଇଠି ସମାପ୍ତ କରୁଛୁ। ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା, ଚିଠି ମାଧ୍ୟମରେ ବା ମତାମତ ଜଣାଇବେ। ଆଉ ଆଜି କାର୍ଯ୍ୟକ୍ରମ ଆପଣ ଏତେ ଟାଇମ୍ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆପଣ ଏବେ ଗାଡ଼ିରେ ବସି ପଳାନ୍ତୁ।
ପେମେଣ୍ଟ?
ପେମେଣ୍ଟ କି ପେମେଣ୍ଟ?
ହଁ, ଆରେ ମୁଁ ଓଡିଶାର ଯିଏକି ପ୍ରଥମ ଲୋକ ଯିଏକି ମୁଁ ବାଇଟ୍ ଦେଲେ ଟଙ୍କା 3000 ନିଏ। ଏଇ ସୁନା ଚେନ୍ ଦେଖୁଛ, ଏ ଭିତରେ ଲୁଚେଇ ରଖିଛି ସୁନା ଚେନ୍।
ସେଟା ତମର ପିନ୍ଧୁଛ, ଆମର କଣ ଗଲା?
ନା, ଏଟା 4,70,000। ମୁଁ ସେ ମତେ ସୁକୁମାର ସାର୍ ଦେଇଛନ୍ତି ସେପଟୁ। ଯେତେବେଳେ ବିଟୁ କାର୍ଟୁନ ନା, ମତେ ପେମେଣ୍ଟ ଦେବ, ମୁଁ ଯିବି।
ଆପଣଙ୍କୁ ଯିଏ ଡାକିବ ସେ କଣ ପେମେଣ୍ଟ ଦବ? ଆଁ?
ହଁ, ନିହାତି। ଇଏ କଣ, ଏଇ କି ବେକାରିଆ ଲୋକ, ଏଇ ରାଗରେ କଣ ଖୁଞ୍ଚି ଦଉଛ ପେମେଣ୍ଟ ଦେବାକୁ ପଡିବ ବୋଲି?
ବାଜିଗଲା ସାର୍, କିଛି ନା।
ବାଜିଗଲା, ପେମେଣ୍ଟ ଦିଅ, ମୁଁ ସେପଟେ ଯିବି।
ପେମେଣ୍ଟ ତ ଆମ ଚ୍ୟାନେଲର ଏଡିଟରକୁ ଆମେ ସାଲାରୀ ଦେବା ପାଇଁ ଆମ ପାଖରେ ପଇସା ନାହିଁ, ଆଉ ଆପଣ ବାଇଟ୍ ଦେଲେ ବୋଲି ଆପଣ କୋଉଠୁ ଆଣିକି ପେମେଣ୍ଟ ଦେବୁ?
ହଁ, ମତେ ଡାକିଛ ମାନେ ଦବ।
କଣ, ଆପଣଙ୍କୁ ଯିଏ ଡାକିବ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା?
ହଁ, ଏନୁ ନେକରେ ପୋ କୁର୍ଜନ କୁର୍ବା କୁଞ୍ଚମ କୁଞ୍ଚମ ପୋ ଚନ୍ଦନ କାଠ ଠୋ।